ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟର ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ।
ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବୋରିଗାଁ ମୁଠା ମୁଖ୍ୟ ଗ୍ରାମର ଦଶହରା ଅବସରରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବୋରିଗାଁ ମୁଠାର 28ଟି ଗ୍ରାମର ପୂଜକ, ଶିରା ମାଝୀ ଏବଂ ପରିଗଣିଆମାନଙ୍କୁ ନେଇ ବୈଠକ ହୋଇଥିଲା। ଏହି ବୈଠକରେ ଦେବାଦେବୀଙ୍କର ପ୍ରତୀକ ଲାଠି, କୁରଚି ଏବଂ ବିମାନ ଉପସ୍ଥିତ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ହୀରାପୁର ମୁଠାର ଦେବ ପୂଜାରୀ ଝିତ୍ରୁ କଲାର, ତୁଳସୀରାମ ଶିରା, ଅମର ସିଂ ଭତ୍ରା, ହୀରାପୁର କୋଅର୍ଡିନେଟର ଏବଂ ଖଦିଗଡ଼ ଗାଦିମା ପୂଜାରୀଙ୍କର ସମେତ ପୋଡ଼ାଗଡ଼ରେ କୃଷ୍ଣ ପୂଜାରୀ, ପୂର୍ଣ୍ଣ ପୂଜାରୀଙ୍କର ସହ ଗବେଷକ କୈଳାସ ଚନ୍ଦ୍ର ବେହେରା ଉପସ୍ଥିତ ଥିଲେ। ବୋରିଗାଁର ସଭାପତି ଈଶ୍ୱର ପୂଜାରୀ, ସଂସାୟ ପୂଜାରୀ, ସୁକାୟ ପୂଜାରୀ ଉପସ୍ଥିତ ରହି ଦେବାଦେବୀଙ୍କର ପୂଜାବିଧି ଏବଂ ସଭ୍ୟ ସଂଗ୍ରହ ବିଷୟରେ ଆଲୋଚନା କରାଯାଇଥିଲା। ପ୍ରତି ମୁଠାର ପ୍ରତି ଗ୍ରାମ ପଞ୍ଚାୟତରୁ ଜଣକୁ କୋଅର୍ଡିନେଟର ବଛାଯିବ। ସେମାନେ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ସେବାୟତମାନଙ୍କ ତାଲିକା ପ୍ରସ୍ତୁତ କରିବେ। ସ୍ୱତନ୍ତ୍ର ଫର୍ମରେ ସେମାନଙ୍କର ତଥ୍ୟ ପ୍ରଦାନ କରିବେ। ଆଦିବାସୀ ସଂସ୍କୃତିକୁ ସଂରକ୍ଷିତ ରଖିବା ପାଇଁ ପୋଡ଼ାଗଡ଼ଠାରେ ଜନମତ ହୋଇଥିବା ସଂଗ୍ରହାଳୟରେ ଆଦିବାସୀଙ୍କର ବ୍ୟବହୃତ ଚାଷ ସମୟରେ ଉପକରଣ, ପ୍ରାଚୀନ ଦେବଦେବୀଙ୍କର ଭଗ୍ନ ପ୍ରତୀକଗୁଡ଼ିକୁ ଆସନ୍ତା ନଭେମ୍ବର 5 ତାରିଖରେ ସଂଗ୍ରହାଳୟକୁ ପହଞ୍ଚାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଗାମୀ ପୋଡ଼ାଗଡ଼ ମଣ୍ଡେଇ ଅବସରରେ ପୁସ୍ତକ ଉନ୍ମୋଚିତ ହେବ। ସେହି ପୁସ୍ତକରେ ସମସ୍ତ ସେବାୟତମାନଙ୍କର ନାମ ଠିକଣା ପ୍ରକାଶ ପାଇବା ସାଙ୍ଗକୁ ଲୋକକଥା କାହାଣୀ ସ୍ଥାନ ପାଇବ। ଏହି ଅବସରରେ ଯୋଗ ଦେଇଥିବା ଦେବାଦେବୀଙ୍କର ପ୍ରତୀକକୁ ନାରିକେଳ ଏବଂ ଚୁଡ଼ି ମିନ୍ଧାଣି ଦେଇ ମେଲାଣି ଦିଆଯାଇଥିଲା। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।